ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ବହୁତ ମାନେ ମୋତେ ଭାବୁଥିବ ଏମିତି କି ବେଶରେ ଆଜି ସକାଳୁ ସକାଳୁ। ଆଜି ଗଣେଶ ପୂଜାରେ ତ ମୁଁ ଭାବିଲି ଶାଢ଼ୀ ପିନ୍ଧିଥାନ୍ତି, ବଟ୍ ଶାଢ଼ୀ କୌଣସି ଧୁଆ ଶାଢ଼ୀ ନାହିଁ। ସବୁ ମାନେ କାହାର ଯଦି ଧୁଆ ଶାଢ଼ୀ ଅଛି, ତାର ବ୍ଲାଉଜ୍ ତିଆରି ହେଇନି, ମାନେ ଅରଖ ନୂଆ, ଏମିତି ସବୁ ପ୍ରୋବ୍ଲେମ୍ ହେଇକି ପିନ୍ଧିନି। ପୁରା ଆଉ ଗୋଟେ ନୂଆ ଡ୍ରେସ୍ଟା ଥିଲା, ପିନ୍ଧିଦେଇଛି, ସେଇଟା ଫିଟିଙ୍ଗ ବି କରିନି। ତ ଏବେ ତଳକୁ ଯିବା। ଘଣ୍ଟେ ବାଜିଲାଣି, ଆସିଗଲେ ନନା। ତ ମୁଁ ବାହାରିଲି ତଳକୁ ଏଇଖିଣା। ଝିଅ ଶୋଇଛି, ବଡ଼ଟାକୁ ଗାଧେଇକି ପଠେଇ ଦେଇଥିଲି ଆଗରୁ। ଆଉ ସାଙ୍ଗମାନେ, ପହଞ୍ଚିଗଲି ପୂଜାକୁ। ଆମ ପୂଜା ପୁରା ଷ୍ଟାର୍ଟ ହେଇଗଲାଣି। ସବୁ ସଜାସଜି କେମିତି ହେଇଛି, ମୁଁ ଆପଣମାନଙ୍କୁ ଟିକେ ଦେଖୁଛି ଭଲସେ।
ଏଇଟା ବି ଛାଡ଼ିଦେବେ ମୋ।
ଝିଅ ପୁରା ଶୋଇଛି, ତାକୁ କଣ କରୁଛୁ?
ଗୃହୀତ୍वा ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣପତି ଚିନ୍ତये ନମୋ। ଲମ୍ବୋଦର ପାଶ ଅଙ୍କୁଶ ବେନିକର ଅଗ୍ରପୂଜ୍ୟ ବିଘ୍ନନାଥ ଗଣପତି।
କଣ କହିଲ? ନନା, ଠାକୁର ନମ କରିଦେଲେ ଭାଇ, ନମ କରିଦେ। ହଁ।
ଗଣପତି ଦେବତାୟ ପ୍ରାଣ ଜୀବ ସିଦ୍ଧାନି ସର୍ବେନ୍ଦ୍ରାଣୀ ବାଗମାନ ପଞ୍ଚତତ୍ତ୍ୱାନି ସୁଖମ ତିରତି ସ୍ୱାହା।
ସାଙ୍ଗମାନେ ଦେଖ, ଇଏ ଆସି ମୋ କୋଳରେ, ସମସ୍ତଙ୍କ କୋଳ ଯାଇକି ଲାଷ୍ଟ ମୋ କୋଳ ଆସି। ଆଉ ଏଠି ସମସ୍ତେ ଗାଧା ପାଧା କରିଛନ୍ତି, ଏଇ ଗୋଟିଏ ମଣିଷ ଗାଧେଇନି। ମଣିଷ ନା ପିଲା, ଏଇ ହିଁ ଗୋଟିଏ ମା, ସିଏ ଗୋଟେ ଏଡ଼େ ବଡ଼ ଆଁ କଲାଣି। ତ ଆମେ ଏଠି ସବୁ ତଳେ ଏମିତି ବସିଯାଇଛୁ। ଇଲୋ, ଇଏ ତ ମୁହଁ ଦେଖାଲା ଲୋକ ଡରିଗଲେ। ଆଉ ତୁ ଏମିତି କଣ ମୁହଁ କରୁଛୁ? ଭଲ ମୁହଁ କଲୁ ଗୋଟେ।
ଟ୍ୟୁସନ ବି ଯେତେ କିଏ ଆଜି ଟ୍ୟୁସନ ଆଜି ବହି ଖାତା।
କହୁଛି କଣ ଭାଇ, ତୁ ଏମିତି କାଇଁ ମୁହଁ କରୁଛୁ? ସେଟା ଦେଖୁଛି।
ଫଟୋ ଉଠେଇବା, ଫଟୋ ଉଠେଇବା।
ଆଉ ଏখানে ନଡ଼ିଆ ବାଡ଼ା ବାଡ଼ି ହବ। ଭଲସେ ବାଡ଼ା ତ ପାଣି ବାହାରିନି ନଡ଼ିଆରୁ। ଲୋ ମା, ସେ ଏମିତି ବାଡ଼େଇଲା, ଏକାଥରେ ପାଣି ଛିଞ୍ଚ ହେଇଗଲା। ଏ ମାମାଲି, ମାମାଲି, ବଢ଼ିଆ ନଡ଼ିଆ ବାଡ଼େଇଲୁ। ଏ ଗୁଗୁ, ନଡ଼ିଆ ବାଡ଼ା ବାଡ଼, କିଛି ହବନି, ଡରୁଛୁ କାହିଁକି?
ଏ ସମସ୍ତେ ବାଡ଼ଉଛନ୍ତି।
ଏବେ ଅନ୍ କଲୁ।
ବାଇଆ ବାଇଆ, ଠିଆ ହେଇ ପଡେ, ଫିତା ଭିଡ଼ିବୁ, ଠିଆ ହେଇ ପଡେ।
ବାଡ଼ା ଜୋରେ। ହାଇ, ସାଇ ବାଡ଼େଇ ଦେଲା, ଆଉ ଗୋଟେ ବାଡ଼େଇ ପାଇଲାନି। ସାଙ୍ଗମାନେ, ଆମ ପୂଜା ମାନେ ସରିଆ ସରିଆ ହେଲାଣି, ଖାଲି ପୁଷ୍ପାଞ୍ଜଳି ଦେବା ହବ। ଆଉ ହାତରେ ମୁଁ ଏମିତି ବାନ୍ଧି ଦେଇଛି ଠାକୁରଙ୍କୁ। ପ୍ରତିବର୍ଷ ମୁଁ ବାନ୍ଧେ। ପୁରା ଝାଳ ଫାଳ ହେଇକି ଅବସ୍ଥା ବାହାର କରିଯାଇଛି। ମେନ୍ ଲୋକ ଲଗେଇଥିଲା ପୁଚୁ ଡାଇରେକ୍ଟ ଶୋଇକି ଉଠିଛି। ହଁ।
ଆଉ ଏଇଟା ଭଲ ପିଲାଟା।
ପୁଚୁ ଦେହରେ ବାନ୍ଧି ଦିଅ। ହାଇ ହାଇ, କିରେ, କାବା ଆବା ହେଇଯାଇଛି।
ବିଘ୍ନରାଜ ଗଣପତି ଚିନ୍ତୟେ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସୀତଜ ବିଲୁ ସୁତାୟ ଗୌରୀ ସୁତାୟ ଗଣନାଥାୟ ତେ ନମଃ। ଓମ୍ ଗଜାନନ ଜମ୍ବୁ ଫଳଚାରୁ ଭକ୍ଷଣ ଉମାସତମସୁ।
ଆଉ ସାଙ୍ଗମାନେ, ଏବେ ପଳେଇ ଆସିଲି ଉପରକୁ। ତ ଜଲ୍ଦି ଜଲ୍ଦି କିନା ଭାତ ବସେଇଦେଲି, ଅରୁଆ ପୁରା ବିନା ପିଆଜ ରସୁଣ। ଆଉ ଆଜି କ'ଣ କରିବି? କେହି ମାନେ ତଳେ ସମସ୍ତେ ଅଛନ୍ତି, ଦେଖିନି କ'ଣ କରାଯିବ ଆଜି। ଡାଲମା ତ ଗୋଟେ ନିହାତି ହେବ, ଭାତଟେ ହେବ, ଡାଲମାଟେ ହେବ, କ୍ଷୀରିଟେ ହେବ, ଖଟାଟେ, ସେଗୁଡ଼ା ହେବନି କିଛି ମ, ମଜା କରି କହିଲି। କ'ଣ ମୁଁ ଦେଖେ କ'ଣ ଡାଲମା ପାଇଁ ଅଛି ପନିପରିବା। ପନିପରିବା ସବୁବେଳେ ଥାଏ ଆମ ଘରେ, ଏମିତି କିଛି ଖୋଜିବାକୁ ପଡ଼େ ନା। ତ ଦେଖିଦେବା କ'ଣ ଅଛି, କ'ଣ ଅଛି ସବୁ କଟାକଟି କରିକି ଚଲେଇବା କାମ ଫଟାଫଟ। ଆଜି ରୋଷେଇ ସାରିବି ବହୁତ। ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ ତ, ଗଣେଶ ପୂଜା ଟିକେ ଲେଟ୍ ହେଇଯାଏ ଆମର, କିନ୍ତୁ ଆଜି ଟିକେ ଲେଟ୍ ହେଇଗଲାଣି ବହୁତ। ତ ମୁଁ ଫଟାଫଟ ଯାଉଛି ରୋଷେଇ କ'ଣ ଦେଖି କରିଦେବି। ଆଉ ଗୋଟେ ବଇଛି ବାହାରେ। ଡେରି ହେଲା କ'ଣ ପାଇଁ ଗଲା, ମୁଁ ଉପରୁ ଆସିକି ଝିଅକୁ ଖୁଆ ପିଆ କଲି, ସେଥିପାଇଁ ଟିକେ ଡେରି ହେଲା। ତ ମୁଁ ଯାଉଛି ଫଟାଫଟ କ'ଣ ଦେଖି କ'ଣ ଅଛି ପରିବା ସବୁ ରୋଷେଇ ସାରିଦେବି। ତ ଆଜି ଟିକେ ପାଠପଢ଼ା ଟେନସନ୍ ମୋର ନାହିଁ, ସେ ପଢ଼ିବନି। ତ ଆଜି ଟିକେ ମୋତେ ରିଲାକ୍ସ, ମୋ ମୁଣ୍ଡ ଟିକେ ଆଜି ଥଣ୍ଡା ରହିବ। ଆଉ ତା ସାଙ୍ଗରେ ଲାଗି ଲାଗି ମୋ ମୁଣ୍ଡ ଖରାପ ହେଲାଣି। ପଢ଼ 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 ପଢ଼, ମୋତେ ଲାଗୁଛି ତା ପରୀକ୍ଷା ଏକ୍ଜାମ୍ ଆସୁନି କି ମୋ ଏକ୍ଜାମ୍ ଅଛି, ମାନେ ତା ବଦଳରେ ମୁଁ ପଢ଼ୁଛି ମୋତେ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ଦି ଭଉଣୀ ପୁରା ନୂଆ ଡ୍ରେସ୍ ପିନ୍ଧିଛନ୍ତି ଆଜି। ଆମ ପୁଚୁ ବି ପିନ୍ଧିଦେଲା ନୂଆ ଡ୍ରେସ୍। ପୁଚୁ ଟିକେ କହିଦେଲୁ ହାଏ ସାଙ୍ଗମାନେ, କହିଦେଲୁ ନମସ୍କାର ସାଙ୍ଗମାନେ, କହିଦେଲୁ ନମସ୍କାର କହିଦେଲୁ। ସିଏ ଆଉ କୁରକୁରି ଦେଖିଛି, ସେ ନମସ୍କାର ନା କ'ଣ କରିବ ସିଏ ବିଲକୁଲ କିଛି। ଆଉ ସାଙ୍ଗମାନେ, ଏଇ ଦୁଇଟା ଡ୍ରେସ୍ ଦେଖୁ ତ କେତେ ସୁନ୍ଦର ହେଇଛି। ଭାଉଜ ଦେଇଥିଲେ, ମାନେ ରାକ୍ଷୀ ବାନ୍ଧିବାକୁ ଯାଇଥିଲେ। ସବୁ ବର୍ଷ ସେମାନେ ଦିଅନ୍ତି ଭାଇ ଭାଉଜ ଦୁଇ ଜଣ ଆସିକିରି। ତ ଏଥର ଆଉ ଭାଇ ନାହାନ୍ତି, ଭାଉଜ ଦେଇଛନ୍ତି। ସୁନ୍ଦର, ମୁଁ ଦେଖିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ। ବଢ଼ିଆ ହେଇଛି, ସୁନ୍ଦର ହେଇଛି, ଦୁଇ ଜଣ ବଢ଼ିଆ ସେ ପିନ୍ଧିଛନ୍ତି। ମାନେ କେବେ ବି କେବେ ପିନ୍ଧେଇ ଭାବୁଥିଲି, ଗଣେଶ ପୂଜାରେ ପିନ୍ଧେଇଦେଲି ଦୁଇ ଜଣଙ୍କୁ। ମାମାଲି, ହେ ବୋଉ କତିକି ଯିବା, ବୋଉ ବୋଉ, ହେ ବୋଉ ବୋଉ କତିକି ଯିବା। ଚାଲ ବୋଉ, ଦେଖ ଦେଖ ମୋ ଧନର କେମିତି ନୂଆ ଡ୍ରେସ୍ ଦେଖ। ଚାଲ।
ପିନ୍ଧିଛି ତ।
କ ସମସ୍ତେ ପିନ୍ଧିଲେ, ମୁଁ ଆଉ ଛାଡ଼ିବି ବାକି? ଏଇ ଧନ।
ଭାଇ।
କୋଉଠି? ଓହୋ, ଯାହାକୁ ଦେଖିଲା ଭାଇ। ସାଙ୍ଗମାନେ, ତାକୁ ଛାଡ଼ିକି ଆସିଲି, ଏବେ ଚାଲିଲି ରୋଷେଇ ଘରକୁ। ଡାଲମାଟା ବସେଇଥିଲି, ମମି ତାଙ୍କର ଶାଗଟା ଧୋଇକି ବସେଇଥିଲେ, ମୁଁ ତାକୁ ଛୁଙ୍କ ମାରିବି ଖାଲି। ତ ପଳେଇ ଆସିଲି। ଶାଗ ହେଇଗଲାଣି, ଛୁଙ୍କିବି। ଆଉ ମୋ ଡାଲମା ବି ହେଇଗଲାଣି, କଦଳୀ ଭଜା ହେଇଗଲାଣି, ଆଉ ଖଟା ଟିକେ ହେବ ଖାଲି। ଆଉ ଡାଲମାର କଲର୍ କେମିତି ହେଇଗଲା? ହଳଦୀ ସେଥିରେ ଇଏ ପଡ଼ିଛି, ମୁଁ କହିଲେ କଦଳୀ ପଡ଼ିଛି। ତ ହଳଦୀରେ ଧୋଇଥିଲି, କହିଲେ କଷା ଅଂଶ କଟିବ, ତଥାପି ଏମିତି ହେଇଯାଇଛି। ଆଉ ଆପଣମାନେ ବାହାର ପାଗ ଦେଖୁଛି ନା, ବର୍ଷା ଯେ ଗାଜୁଛି ଯେ କହିବାର ନାହିଁ। ପ୍ରବଳ ଜୋରେ ବର୍ଷା ଗାଜୁଛି ବାହାରେ ପୁରା। ବର୍ଷା ହେଉଛି, ତଥାପି ଝାଳ ଦେହରୁ ବୋହୁଛି। ତ ଆଉ ଗୋଟେ ଆମର ବିଶ୍ୱାସ କରିବନି, 11ଟାରୁ ଦେଲିନି ତାକୁ ଚୁଡ଼ା କଦଳୀ ଖାଇବା, ପେଟ ଖରାପ ତ ଚୁଡ଼ା କଦଳୀ ଦେଇଛି ଖାଇବା ପାଇଁ। ସିଏ 12ଟା 5 ହେଇଗଲାଣି, ସେ ଷ୍ଟିଲ୍ ଏପର୍ଯ୍ୟନ୍ତ ତାର ଖାଇବା ଚଲେଇଛି ଚୁଡ଼ା କଦଳୀ। ତାକୁ ଚୁଡ଼ା କଦଳୀ 8 ଦିନ ହେଲାଣି ପେଟ ଖରାପ ହେଲାଣି। ଆରେ ଚୁଡ଼ା କଦଳୀ ଖାଇଦେଲେ ପେଟଟା ଭଲ ହେଇଯିବ ନା, କୋଲ୍ଡ କଫି ବି ପିଇବି, ଚିକେନ୍ ପକୋଡ଼ା ଖାଇବି, KFC chicken ଖାଇବି, ତାପରେ ଆଉ କ'ଣ ପିଇବୁ? ହଁ, ବେଳେ କହିବ ଚା ଟିକେ ମୋ ପାଇଁ କରିଦେ, ଚା ପିଇବି। ମୁଁ ଯଦି ଲିଚି ପିଇବ। ବାବା ଦେଇଦେଲେ। ତୋର କ'ଣ ମନ ଅଛି ଖାଇବାକୁ? ତୋର ଜମା ମନ ନାହିଁ। ବାବା ଖାଲି ତତେ ଗୁଞ୍ଜେଇକି ଦଉଥିଲେ, ନେ ପିଇ ଦେ ନା। ତୁ ପୁରା ଦୟା କରିଦେବୁ ବାବାଙ୍କ ଉପରେ। ଆଉ ସାଙ୍ଗମାନେ, ଯାଉଛି ଫଟାଫଟ ରୋଷେଇ ସାରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।